ଆରେ ମନ କର ଧ୍ୟାନ କାଉରି ମଣ୍ଡଳ ମଠକୁ। ଆରେ ମନ କର ଧ୍ୟାନ କାଉରି ମଣ୍ଡଳ ମଠକୁ। ମଠରେ ମହନ୍ତ ଅଛି, ଭଲ ମନ୍ଦ ସବୁ ବୁଝୁଛି, ଅଧିକାରୀଙ୍କୁ ରଖିଛି ଭଲ ମନ୍ଦ ବୁଝିବାକୁ। ଆରେ ମନ କର ଧ୍ୟାନ କାଉରି ମଣ୍ଡଳ ମଠକୁ। ଆରେ ମନ କର ଧ୍ୟାନ କାଉରି ମଣ୍ଡଳ ମଠକୁ। 25 ଜଣ ହୋଇଲେ ଚାଷ କାରବାର କଲେ, ବିହନ ବୁଡ଼ାଇ ଦେଲେ ନବେଉଷା ବେଉଷାକୁ। ଆରେ ମନ କର ଧ୍ୟାନ କାଉରି ମଣ୍ଡଳ ମଠକୁ। ଆରେ ମନ କର ଧ୍ୟାନ କାଉରି ମଣ୍ଡଳ ମଠକୁ। ମହନ୍ତ ଏହା ଜାଣିଲା, ମଠ ଛାଡ଼ି ପଳାଇ ଗଲା। ମହନ୍ତ ଏହା ଜାଣିଲା, ମଠ ଛାଡ଼ି ପଳାଇ ଗଲା। ନଟ କହେ ଚୋର ମାନେ, ନଟ କହେ ଚୋର ମାନେ, ଡାକନ୍ତେ ଭଗବାନ ଗୋ। ଆରେ ମନ କର ଧ୍ୟାନ କାଉରି ମଣ୍ଡଳ ମଠକୁ। ଆରେ ମନ କର ଧ୍ୟାନ କାଉରି ମଣ୍ଡଳ ମଠକୁ। ଜଗିଲେ ଜାଗି ପାରିବୁ ଖୋଳାଇ ଜ୍ଞାନ ନେତ୍ରକୁ। ଜଗିଲେ ଜାଗି ପାରିବୁ ଖୋଳାଇ ଜ୍ଞାନ ନେତ୍ରକୁ। ଆରେ ମନ କର ଧ୍ୟାନ କାଉରି ମଣ୍ଡଳ ମଠକୁ। ଆରେ ମନ କର ଧ୍ୟାନ କାଉରି ମଣ୍ଡଳ ମଠକୁ। ମନ କର ଧ୍ୟାନ କାଉରି ମଣ୍ଡଳ ମଠକୁ।
ଆମେ ମନକୁ ବୁଝୁଥିଲେ, ବିବେକ କ'ଣ ବୁଝିପାରିଥିଲେ? ଦେଖନ୍ତୁ, ମନ ଯଦି ଆମ ଚାକର, ମନକୁ ଆମେ ନିୟନ୍ତ୍ରଣରେ ରଖିବା କଥା, କିନ୍ତୁ ମନ ଆମକୁ କାହିଁ ନିୟନ୍ତ୍ରଣ କରୁଛି? କ'ଣ ଏମିତି ତ୍ରୁଟି ରହୁଛି ଯେ ଯାହା ପରିଣାମ ପ୍ରତିଫଳ ସ୍ୱରୂପ ଆମେ ମନର ବଶୀକରଣ ହେଇଯାଉଛେ? ଏଇଟା ଆମେ ନିଶ୍ଚୟ ଜାଣିବା ନିହାତି ଆବଶ୍ୟକ। ଦେଖନ୍ତୁ, ମନର ଚାରିଟା ଅବସ୍ଥା ଅଛି: ଚେତନା ମନ, ଅବଚେତନ ମନ, ଅଚେତନ ମନ ଆଉ ଦିବ୍ୟ ଚେତନା ମନ। ଚେତନ ମନ ହେଲା ଯେଉଁ ଜାଗୃତ ଅବସ୍ଥା। ଜାଗୃତ ଅବସ୍ଥାରେ ଆମେ ଯାହା ବି କାମ କାର୍ଯ୍ୟ କରୁଛେ, ସେ ସବୁ ଜିନିଷ ଆମର ସଂସ୍କାର ବନିକିରି ଆମ ଅବଚେତନ ମନକୁ ଯାଉଛି। ଯେଉଁ ପରିକା ସାଙ୍ଗସାଥୀଙ୍କ ମେଳରେ ଆପଣ ବସୁଛନ୍ତି, ଯେଉଁ ପରିକା କଥାବାର୍ତ୍ତାକୁ ଆପଣ ଚର୍ଚ୍ଚା ହେଉଛନ୍ତି, ଟିଭି ମୋବାଇଲରେ ଆପଣ ଯେଉଁ ପରିକା ବିଷୟବସ୍ତୁକୁ ଦେଖୁଛନ୍ତି, ପରିବାରରେ ଯେଉଁ ପରିକା ସଂସ୍କାରକୁ ଆପଣ ଅଭ୍ୟସ୍ତ କରୁଛନ୍ତି, ଏସବୁର ପ୍ରଭାବ ଚେତନ ମନ ଉପରେ ପଡ଼େ। ଚେତନ ମନରୁ ଏଇସବୁର ଅଭ୍ୟାସ ଚେତନ ମନରୁ ଅବଚେତନ ମନକୁ ଯାଇକରି, ଅବଚେତନ ମନରୁ ଅଚେତନ ମନକୁ ଯାଇକରି ଆମ ସଂସ୍କାର ରୂପରେ ନିର୍ମାଣ ହୁଏ। ଯେଉଁ ଶରୀରର ଯେଉଁ ପରିକା ସଂସ୍କାର, ସେ ଶରୀରର ସେଇ ପରିକା ବ୍ୟବହାର। ହଁ ଆଜ୍ଞା, ନିଶ୍ଚୟ ସଂସ୍କାର ହିଁ ମଣିଷକୁ ସୁଖ ଶାନ୍ତିରେ ରଖିପାରେ, ଆଉ ସଂସ୍କାରକୁ ଆଧାର କରିକିରି ହିଁ ମଣିଷ ଅଶାନ୍ତିଗ୍ରସ୍ତ ଆଉ ଦୁଃଖରେ ପୀଡ଼ାରେ, ଶୋକରେ ଜୀବନକୁ ବ୍ୟର୍ଥ କରେ। ସନ୍ଥ କବୀରଙ୍କର ଗୋଟେ ସୁନ୍ଦର କବିତା ଅଛି, କବୀରା ୟହ ତନ ଖେତ ହେ ମନ ବଚ କର୍ମ କିସାନ, ପାପ ପୁଣ୍ୟ ଦୁଇ ବୀଜ ହେ ଯୋ ବୋଏ ଓ ପାନ। ଦେଖନ୍ତୁ କେତେ ସୁନ୍ଦର ସନ୍ଥ କବୀର କହିଛନ୍ତି, କବୀରା ୟହ ତନ ଖେତ ହେ। ସନ୍ଥ କବୀର କହୁଛନ୍ତି ଯେ ଏ ଶରୀର ଗୋଟେ କ୍ଷେତ ପରିକା, ମନ ବଚନ କର୍ମ ମାନେ ମନ ବଚନ ଆଉ କର୍ମ ହେଲା ସେ କ୍ଷେତକୁ ଜୋତୁଥିବା ଚାଷୀ ପରିକା। ପାପ ପୁଣ୍ୟ ଦୁଇଟା ମଞ୍ଜି, ଯେଉଁ ମଞ୍ଜି ପୋତିବେ ସେଇ ଫଳ ଫଳିବ ଆଉ ସେଇଆକୁ ହିଁ ଆପଣ ଖାଇବେ। ଏଠି ଆପଣ ଠିକ୍ ବୁଝିପାରୁଥିବେ, ଆମ ସଂସ୍କାର ଯଦି ଭଲ ଥିବ, ଆମେ ଯଦି ପ୍ରତିଦିନ ସତ୍ସଙ୍ଗ କରୁଥିବା, ଆମେ ଯଦି ଆଧ୍ୟାତ୍ମିକତାକୁ ଆଚରଣ କରୁଥିବା, ନିଶ୍ଚୟ ଆମେ ପୁଣ୍ୟ ରୂପୀ ମଞ୍ଜିକୁ ହିଁ ପୋତିବା। ଭଲ ସଂସ୍କାରରେ, ଭଲ ବ୍ୟବହାରରେ ଶାନ୍ତିକୁ ଆନନ୍ଦକୁ ପ୍ରାପ୍ତ କରିପାରିବା। ଆମେ ଯଦି ନୀତି ପ୍ରତିଦିନ ସତ୍ସଙ୍ଗ କରିବାନି, ଆଧ୍ୟାତ୍ମିକତାକୁ ଅଣଦେଖା କରିବା, ଟିଭି ମୋବାଇଲରେ ଏ ଭୌତିକ ସୁଖ ସୁବିଧାରେ ଆମେ ହଜିମଜି ଯିବା, ନିଶ୍ଚୟ ଆଜ୍ଞା ଆମର ସଂସ୍କାର ବିଗିଡ଼ିଯିବ। ଆମେ ପାପ ରୂପୀ ସେ ମଞ୍ଜିକୁ ହିଁ ପୋତିବା, ଦୁଃଖ ରୂପୀ ନରକ ରୂପୀ ସେ ଫଳକୁ ହିଁ ପାଇବା। ଏଠି ଆମେ ଠିକ୍ ସେ ବୁଝିପାରୁଥିବା, ସଂସ୍କାର ଭଲ ହେଲେ, ବ୍ୟବହାର ଭଲ ହେଲେ, ଆମ ବାଣୀ ଆଉ ଆମ ମନ, ଆମ ଆଚରଣ ଶୁଦ୍ଧ ହେଲେ ହିଁ ଆମେ କେବଳ ଶାନ୍ତିକୁ ପ୍ରାପ୍ତ କରିପାରିବା। ଆମେ ସମସ୍ତେ ଭାବୁଥାଉ ପୁଳାଏ ଟଙ୍କା ହେଲେ, ପୁଳାଏ ପଇସା ହେଲେ, ବହୁତ ବଡ଼ ବଡ଼ ପଦପଦବୀକୁ ହାସିଲ କଲେ ତେବେ ଯାଇକି ଶାନ୍ତି ମିଳିବ, ଆନନ୍ଦ ମିଳିବ, ସୁଖ ମିଳିବ। ଆଉ ପଇସା ପଛରେ ଆମେ ଗୋଡ଼ଉଥାଉ, ଭୌତିକ ସଂସାରରେ ଜୀବନକୁ ବ୍ୟର୍ଥ ଆଉ ଅନର୍ଥ କରୁଥାଉ। ସଠିକ ତାର ଯଦି ପଇସା ଥିଲେ ଶାନ୍ତି ମିଳନ୍ତା, ଏତେ ବଡ଼ ବଡ଼ ଧନୀମାନେ ଏତେ ବଡ଼ ବଡ଼ କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ ଟଙ୍କା କମେଇବା ପରେ ସେମାନେ ଝଗଡ଼ାଝାଣ୍ଟି କାହିଁ ହେଉଛନ୍ତି? ତାଙ୍କ ପରିବାରରେ କଳି କଳହ କାହିଁକି ରହୁଛି? ସେମାନେ ସାଧୁସନ୍ଥଙ୍କ ଦର୍ଶନ କରିବା ପାଇଁ ଆଶ୍ରମକୁ କାହିଁ ଯାଉଛନ୍ତି? ଆମେ ବୁଝିବା ଦରକାର ନିହାତି ଆଜ୍ଞା, ଏ କଥାକୁ ଆମେ ବୁଝିବା ଦରକାର। ଆମେ ନିଶ୍ଚୟ ଜାଣିବା ଦରକାର ଯେ ଟଙ୍କା ପଇସାରେ, ପଦ ପଦବୀରେ ଶାନ୍ତି ନାହିଁ। ଶାନ୍ତି ଆମ ଭିତରେ ଅଛି। ସେ ଭିତରେ ଥିବା ଶାନ୍ତିକୁ ସେତେବେଳେ ଆମେ ଯାଇକରି ଅନୁଭବ କରିବା, ଉପଭୋଗ କରିବା, ଯେତେବେଳେ ଆମେ ସତ୍ ମାର୍ଗକୁ ଆଚରଣ କରିବା, ଯେତେବେଳେ ଆମେ ଧର୍ମକୁ ଆଚରଣ କରିବା, ଯେତେବେଳେ ଆମେ ସତ୍ସଙ୍ଗ କରିକିରି ସୁସଂସ୍କାରର ନିର୍ମାଣ କରିବା ଆଉ ଭଲ କାମ କାର୍ଯ୍ୟ କରିବା। ଶାନ୍ତି ପ୍ରାପ୍ତ କରିବା ପାଇଁ ଶାନ୍ତିକୁ ବାଣ୍ଟିବାକୁ ପଡ଼ିବ, ଶାନ୍ତିକୁ ପରସିବାକୁ ପଡ଼ିବ। ସର୍ବପ୍ରଥମେ ଆପଣ ଯାହା ଏ ସଂସାରକୁ ଦେବେ ତା ପ୍ରତିଫଳ ପରିଣାମରେ ସେଇଆ ହିଁ ମିଳିବ। ଯଦି ଶାନ୍ତି ବାଣ୍ଟିବେ ଶାନ୍ତି ମିଳିବ, ଅଶାନ୍ତି ବାଣ୍ଟିବେ ସେ ଦୁଃଖ ରୂପୀ ମଞ୍ଜିକୁ ପୋତିବେ, ଦୁଃଖିତ ହେଇଯିବେ, ଦୁଃଖ ରୂପୀ ସେ ଫଳକୁ ଖାଇବେ। ତେଣୁକରି ଯେଉଁ ପରିକା ସଂସ୍କାର ସେହିପରିକା ବ୍ୟବହାର। ସଂସ୍କାରର ନିର୍ମାଣ କେଉଁଠି ହେଉଛି? ସତ୍ସଙ୍ଗରେ ହେଉଛି, ସତ୍ କାର୍ଯ୍ୟରେ ହେଉଛି, ସତ୍ ଚିନ୍ତନରେ ହେଉଛି। ଯେତେବେଳେ ଆମେ ପ୍ରତିଦିନ ବସିକରି ଶାସ୍ତ୍ର ଅଧ୍ୟୟନ କରିବା, ସଦ୍ଗୁରୁଙ୍କ ସମ୍ପର୍କରେ କିଛି ସମୟ ବିତେଇବା, ପରିବାରରେ ବସିକରି ସତ୍ସଙ୍ଗ କରିବା, ଆମେ କିଛି ଭଲ ଭଲ କଥାକୁ ଆମେ ଯେତେବେଳେ ଶୁଣିବା, ସର୍ବପ୍ରଥମେ ଶୁଣୁଛେ, ବୁଝୁଛେ, ଯେତେବେଳେ ଆମେ ଶୁଣୁଛେ, ବୁଝୁଛେ, ତାକୁ ଆଚରଣ କରୁଛେ। ତେଣୁକରି ସଂସ୍କାର ଦ୍ୱାରା, ସତ୍ସଙ୍ଗ ଦ୍ୱାରା ସୁସଂସ୍କାରର ନିର୍ମାଣ ହୁଏ ଆଉ ଭଲ ସଂସ୍କାର ଦ୍ୱାରା ହିଁ ଆମେ ସଠିକ୍ ଶାନ୍ତିକୁ ଆନନ୍ଦକୁ ପ୍ରାପ୍ତ କରିପାରିବା। ଆସନ୍ତୁ ଆଉ ଗୋଟେ ଛୋଟ ଭଜନ ଶୁଣିବା, ତାପରେ ଆମେ ବୁଝିବା ଯେ ମନ ଉପରେ ଆମେ ସାଧନା କେମିତି କରିପାରିବା। ଆସନ୍ତୁ ଗୋଟେ ଛୋଟ ଭଜନ ଶୁଣିବା।